ଆସୁଛି ଭୟଙ୍କର ସୁପର ଏଲନିନୋ, ମାଡ଼ି ଆସିବ ବଡ଼ ବିପଦ। ପ୍ରଶାନ୍ତ ମହାସାଗରର ତାପମାତ୍ରା ଅସ୍ୱାଭାବିକ ଭାବରେ ବଢ଼ୁଥିବା ବେଳେ 2026ରେ ଶକ୍ତିଶାଳୀ ଏଲନିନୋ ଗଠନ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ପାଣିପାଗ ବୈଜ୍ଞାନିକମାନେ ମଧ୍ୟ ଏନେଇ ସତର୍କ ସୂଚନା ଜାରି କରୁଛନ୍ତି। ଯଦି ଏହା ସୁପର ଏଲିନୋର ରୂପ ନିଏ, ତେବେ ଏହା ଆମ ଦେଶ ଭାରତରେ ବଡ଼ ପ୍ରଭାବ ପକାଇବ। ଭୟଙ୍କର ଖରା ସହିତ ଗରମ ଗୁଳୁଗୁଳି ମଧ୍ୟ ହେବ, ଆଉ ସ୍ୱାଭାବିକଠାରୁ ବର୍ଷାର ପରିମାଣ କମ୍ ହେବ। କମ୍ ବର୍ଷା ଫଳରେ ଚାଷ କାମ ମଧ୍ୟ ପ୍ରଭାବିତ ହେବ। ଆମ ରାଜ୍ୟ ଓଡ଼ିଶା ଉପରେ କ'ଣ ପଡ଼ିବ ଏହାର ପ୍ରଭାବ, କ'ଣ କହୁଛନ୍ତି ବିଶେଷଜ୍ଞ, ଦେଖନ୍ତୁ ରିପୋର୍ଟରେ।
ବିଶ୍ୱକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ସୁପର ଏଲନିନୋ ପ୍ରଭାବରେ ପ୍ରଭାବିତ ହେବେ ଲକ୍ଷ ଲକ୍ଷ ଲୋକ। ବିଗିଡ଼ିଯିବ ପାଣିପାଗ, ଅସହ୍ୟ ତାତିକୁ ଅସହ୍ୟ ଗୁଳୁଗୁଳି ଏବଂ ଏହା ସହ ଦୁର୍ବଳ ହୋଇପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାର ପ୍ରଭାବରେ ପ୍ରଭାବିତ ହେବ ଚାଷ ଏବଂ ଏହା ସହ ସାମୁଦ୍ରିକ ଜୀବଜଗତ ଉପରେ ମଧ୍ୟ ପଡ଼ିପାରେ ଏହାର ବଡ଼ ପ୍ରଭାବ। ଏହା ସହ ଭାରତ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, କ'ଣ ଏହି ସୁପର ଏଲନିନୋ ଏବଂ ଏହାର ପ୍ରଭାବ କ'ଣ ରହିପାରେ?
2026ରେ ମାଡ଼ି ଆସୁଛି ସୁପର ଏଲିନୋ। ଆମ ଦେଶ ଭାରତରେ ପଡ଼ିପାରେ ଭୟଙ୍କର ପ୍ରଭାବ। 1877 ଦୁର୍ଭିକ୍ଷ ଭଳି ସୃଷ୍ଟି ହୋଇପାରେ ପରିସ୍ଥିତି। ସୁପର ଏଲିନୋ। ଏଲିନୋ ହେଉଛି ପ୍ରଶାନ୍ତ ମହାସାଗର ମଧ୍ୟ ଓ ପୂର୍ବ ଅଞ୍ଚଳର ସମୁଦ୍ର ଜଳ ସାଧାରଣଠାରୁ ଅଧିକ ଗରମ ହେବାର ଏକ ପ୍ରାକୃତିକ ପାଣିପାଗ ଘଟଣା। ଯେତେବେଳେ ସୁପର ଏଲିନୋ ହୁଏ, ତାହା ଗ୍ଲୋବାଲ ପାଣିପାଗକୁ ଗଭୀର ଭାବେ ପ୍ରଭାବିତ କରେ। ସାଧାରଣତଃ ମଧ୍ୟ ଏବଂ ପୂର୍ବ ପ୍ରଶାନ୍ତ ମହାସାଗରର ତାପମାତ୍ରା 2 ଡିଗ୍ରୀରୁ ଅଧିକ ବଢ଼ିଲେ ତାହାକୁ ସୁପର ଏଲିନୋ କୁହାଯାଏ।
ନାଲି ବା ଅରେଞ୍ଜ କଲର ଭାଗଟି ଦେଖୁଛନ୍ତି, ଇଏ ଦର୍ଶାଉଛି କି ପ୍ରକୃତରେ ତାପମାତ୍ରା କେଉଁଭଳି ଭାବରେ ଏ ସ୍ଥାନରେ ବୃଦ୍ଧି ପାଉଛି। ଯାହା ସୂଚନା ରହୁଛି, ତାପମାତ୍ରା ପାଖାପାଖି 0 ଠାରୁ ବୃଦ୍ଧି ହୋଇ 0.5 ପର୍ଯ୍ୟନ୍ତ ପହଞ୍ଚିଛି, ଯାହା ଆଗାମୀ ଡିସେମ୍ବର ମାସ ବା ଯାହା ବର୍ତ୍ତମାନ ସମୟରୁ ଯାହାର ପ୍ରଭାବ ଅଗଷ୍ଟ ମାସରୁ ଆରମ୍ଭ ହୋଇଯିବ, ସେ ତାପମାତ୍ରା ପାଖାପାଖି 2 ଡିଗ୍ରୀ ଉପରକୁ ଯାଇପାରେ। ତେବେ ଏଲ୍ ନିନୋର ପ୍ରଭାବ ଦ୍ୱାରା ବର୍ଷା କମ୍ କରାଇବ, କିଛି କିଛି ସ୍ଥାନରେ ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯିବ, ଯେଉଁ କାରଣରୁ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହେବା ନେଇକି ଆକଳନ କରାଯାଉଛି।
କୁହାଯାଉଛି, ଚଳିତ ବର୍ଷ ସୃଷ୍ଟି ହେଉଥିବା ଏଲିନୋ ସୁପର ଏଲିନୋର ରୂପ ନେଇପାରେ। ଅନ୍ତର୍ଜାତୀୟ ମଡେଲର ଆକଳନ ଅନୁସାରେ 2026ରେ ଶକ୍ତିଶାଳୀ ଏଲିନୋ ଗଠନର ସମ୍ଭାବନା ବହୁତ ଅଧିକ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେବ ସୁପର ଏଲିନୋ। ଆମ ଦେଶରେ ଆସନ୍ତା ଜୁଲାଇରେ ପଡ଼ିପାରେ ପ୍ରଭାବ। 2026 ଶେଷ ବେଳକୁ ଏହା ଶକ୍ତିଶାଳୀ ରୂପ ଧାରଣ କରିପାରେ। ସୁପର ଏଲିନୋ ଭୟଙ୍କର ଗରମ ବଢ଼ାଏ, ଜଙ୍ଗଲ ନିଆଁର ଆଶଙ୍କା ବଢ଼େ, ମୌସୁମୀ ବାୟୁକୁ ଦୁର୍ବଳ କରିପାରେ ସୁପର ଏଲିନୋ। ସାଧାରଣଠାରୁ କମ୍ ବର୍ଷା ହେବା ନେଇ ଆଶଙ୍କା ଥିବାବେଳେ କେଉଁଠି ପ୍ରବଳ ବର୍ଷା ତ କେଉଁଠି ପ୍ରବଳ ଖରା ଓ ଦୁର୍ଭିକ୍ଷ ହୋଇପାରେ। ଜଳ ସଙ୍କଟ ବଢ଼ିଲେ ଚାଷ ଉପରେ ଗୁରୁତର ପ୍ରଭାବ ପଡ଼ିପାରେ। ବିଶେଷ କରି ଧାନ, ଗହମ ଓ ଡାଲି ଉତ୍ପାଦନ କମିପାରେ। ଖାଦ୍ୟ ଉତ୍ପାଦନ କମିଲେ ଦରଦାମ ବି ବଢ଼ିପାରେ। ବିପଦରେ ପଡ଼ିବ ସାମୁଦ୍ରିକ ଜୀବଜଗତ।